55ରେ ପହଞ୍ଚିଲା ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା। ଭୁବନେଶ୍ୱର ବମିଖାଲରେ ଆଉ ଜଣ ଆକ୍ରାନ୍ତ ଚିହ୍ନଟ। 35 ବର୍ଷୀୟ ଯୁବକଙ୍କ ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ ସୁନ୍ଦରପଦା, ଯଦୁପୁର, ବେଗୁନିଆରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ନୂଆ ଲକଡାଉନ ନିର୍ଦ୍ଦେଶନାମା। କୃଷି, ମତ୍ସ୍ୟ ଚାଷ ପାଇଁ ନାହିଁ କଟକଣା। ଖୋଲା ରହିବ ହୋମ୍ ଡେଲିଭରି କରୁଥିବା ରେସ୍ତୋରାଁ ଓ ଢାବା। ଇ କମର୍ସ ଓ ଅନଲାଇନ୍ ପ୍ଲାଟଫର୍ମର ଅର୍ଡର। ଏପଟେ କରୋନା ମୁକାବିଲାରେ ଓଡ଼ିଶା ସର୍ବୋତ୍ତମ ରାଜ୍ୟ। ଜନ୍ କି ବାତ୍ ସର୍ଭେରେ ଜନସନ୍ତୁଷ୍ଟିରେ ରେଟିଂ 85%। ସାରା ଦେଶରେ ବଢ଼ିପାରେ ଲକଡାଉନ ଅବଧି। କାଲି ଦିନ 10ଟାରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନକୁ ଅପେକ୍ଷା। ଦେଶରେ 300 ଟପିଲା ମୃତ୍ୟୁ ସଂଖ୍ୟା, 9000ରୁ ଅଧିକ ସଂକ୍ରମିତ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନକାରୀ ଗାଡ଼ିକୁ ନ ଅଟକାଇବା ଲାଗି କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଡେଉଁଛି ପାରଦ, ବଢ଼ୁଛି ତାତି। ରାଜ୍ୟରେ 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଭୁବନେଶ୍ୱର, ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର। ଆଉ 5 ଦିନ ନିସ୍ତାର ନାହିଁ। ଯୋଡ଼ା ହେଲା ପଞ୍ଜାବ ପୋଲିସ ଏଏସ୍ଆଇ ହରଜିତ ସିଂଙ୍କ କଟା ହାତ। 7 ଘଣ୍ଟାର ଅପରେସନ ପରେ ପିଜିଆଇଏମ୍ଇଆର୍ ଡାକ୍ତରଙ୍କୁ ମିଳିଲା ସଫଳତା। ଲକଡାଉନ ନିୟମ ଭାଙ୍ଗିଥିବା ନିହାଙ୍ଗ ଯୁବକଙ୍କୁ ଅଟକାଇବାରୁ ହାଣି ପକାଇଥିଲେ। ଏବଂ ଲକଡାଉନ କଟକଣା ପାଇଁ ଫିକା ପଡ଼ିଗଲା ଓଡ଼ିଆ ନବବର୍ଷ ପାଳନ। ଭକ୍ତ ଶୂନ୍ୟ ମନ୍ଦିର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ଗଞ୍ଜାମରେ ମେରୁଯାତ୍ରା ବନ୍ଦ। ଘଟଗାଁ ମା ତାରିଣୀଙ୍କ ସୁନାବେଶ ଦର୍ଶନରୁ ଶ୍ରଦ୍ଧାଳୁ ବଞ୍ଚିତ। ଆରମ୍ଭ ହେଲା ନୂଆ ପାଞ୍ଜି ପ୍ରଚଳନ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ, ପେସେଣ୍ଟ ନମ୍ବର 55, ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ 35 ବର୍ଷୀୟ ଯୁବକଙ୍କ ଆଜି ରିପୋର୍ଟ ପଜିଟିଭ ଆସିଛି। ଏହାପରେ ତାଙ୍କ କେସ୍ ହିଷ୍ଟ୍ରି ଜାରି ହୋଇଛି। ତାଙ୍କ ଘର ଭୁବନେଶ୍ୱର ବମିଖାଲ କଣ୍ଟେନମେଣ୍ଟ ଜୋନ୍ରେ। ପୂର୍ବରୁ ପଜିଟିଭ ଚିହ୍ନଟ ପେସେଣ୍ଟ ନମ୍ବର 7, 8, 22 ଓ 39ଙ୍କର ସେ ପଡ଼ୋଶୀ। ଗତ ମାର୍ଚ୍ଚ 22ରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ସେ ବମିଖାଲ ଅନ୍ତର୍ଗତ ଜୟଦୁର୍ଗା ନଗର ସ୍ଥିତ ଆପାର୍ଟମେଣ୍ଟରେ ରହିଥିଲେ। ଲକଡାଉନ ବେଳେ ବମିଖାଲରୁ ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସର୍ଭେଲାନ୍ସ ଟିମ୍ ତାଙ୍କ ନମୁନା ସଂଗ୍ରହ କରିଥିଲେ। ଆଜି ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 55ରେ ପହଞ୍ଚିଛି। ଆଉ କେବଳ ଭୁବନେଶ୍ୱରରୁ 42 ଜଣ ପଜିଟିଭ ଆସିଛନ୍ତି। ଏପଟେ ଭୁବନେଶ୍ୱର ଦୁଇଟି ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ହଟିଲା। ସୁନ୍ଦରପଦା ଓ ଯଦୁପୁର ବେଗୁନିଆରୁ ଏହି କଟକଣା ଉଠେଇଛି ବିଏମ୍ସି। ଚାରିଥର ସର୍ଭେ ହେବା ପରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଛି ଓ ଏହାର ଫଳାଫଳ ପରେ କଣ୍ଟେନମେଣ୍ଟ ଜୋନ୍ ଉଠିଛି। ତଥାପି ଆଗାମୀ 7 ଦିନ ଯାଏ ଘର ଘର ବୁଲି ସର୍ଭେ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମର ପ୍ରେଜେଣ୍ଟଲି 5 କଣ୍ଟେନମେଣ୍ଟ ଜୋନ୍ ଭୁବନେଶ୍ୱରରେ କରାହେଇଥିଲା ଆଣ୍ଡ ସେ ଭିତରେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଯାହାକୁ ଆଜି ଆମେ ୱିଡ୍ର କରିଛୁ, ତାର ନାଁ ହେଉଛି ସୁନ୍ଦରପଦା, ଫାର୍ଷ୍ଟ ସୁନ୍ଦରପଦା, ଦ୍ୱିତୀୟ ହେଉଛି ଯାଦୁପୁର ଆଣ୍ଡ ବେଗୁନିଆ ରେଭିନ୍ୟୁ ଭିଲେଜର ପାର୍ଟ କରି କରି କରାହେଇଥିଲା। ସୋ ଇଏ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ୱିଡ୍ର କରାହେଇଛି। ୱିଡ୍ର କରିବା ପୂର୍ବରୁ ଆମେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ 4 round house to house survey କରିଛୁ। ସର୍ଭେ କଲା ପରେ ଯେତେ ଜଣେ କିଛି ଟ୍ରାଭେଲ୍ ହିଷ୍ଟ୍ରି ବାଲା ଲୋକ ଥିଲେ, ପ୍ଲସ୍ ଯାହାକୁ କିଛି ସିମ୍ପଟମ୍ସ ଥିଲା, everybody has been tested and ସବୁ ଏଇ ଲାଇଟ୍ରେ ଇଏ ଯେଉଁ ତାହାର ରିଜଲ୍ଟ ଆସିଲା, ତାହା ରିଜଲ୍ଟ ମାଧ୍ୟମରେ ଆମେ ଏ ୱିଡ୍ରଲ୍ ଅର୍ଡ଼ର କରିଛୁ।
ଗୋଟେ କରୋନା ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି ଟ୍ରିପୁଲ ଏ, ଅର୍ଥାତ୍ ଅଙ୍ଗନବାଡ଼ି, ଆଶା ଓ ଏଏନ୍ଏମ୍ କର୍ମୀ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗାଁ ଗାଁ, ଘର ଘର ବୁଲି ଏମାନେ ଲୋକଙ୍କ ସାଥୀ ହୋଇ ଠିଆ ହୋଇଛନ୍ତି। ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଦୁଇ ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ମାନିତ କରିଛନ୍ତି ସରକାର। ସେଥିମଧ୍ୟରୁ ଜଣେ ହେଉଛନ୍ତି ହିଞ୍ଜିଳିକାଟୁର ରମା ସାହୁ ଓ ଅନ୍ୟ ଜଣେ ହେଉଛନ୍ତି ଧନବତୀ। ସଚେତନତାରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ 72,500 ଅଙ୍ଗନବାଡ଼ି କର୍ମଚାରୀ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଘର ଘର ବୁଲି ଗର୍ଭବତୀ ମା ଓ ଶିଶୁଙ୍କୁ ଶୁଖିଲା ଖାଦ୍ୟ ଓ ଅଣ୍ଡା ଯୋଗାଇ ଦେଉଛନ୍ତି।
ସବୁ ଯେତେ ଆମର ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ତାଙ୍କୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଟ୍ରେନିଂ ଦେଉଛୁ ଆଉ ସେଇଟା ସେମାନେ ଏମିତି ସୁନ୍ଦର ଭାବରେ, କନ୍ଧମାଳ ଜିଲ୍ଲାର ଏଇଟା ଚିତ୍ର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ସେମାନେ ଟ୍ରେନିଂ ପାଉଛନ୍ତି ଆଉ ଟ୍ରେନିଂକୁ ଖୁବ୍ ଭଲ ଭାବରେ ଉପଯୋଗ କରୁଛନ୍ତି। ତାଙ୍କର ଏହି ଉତ୍ସାହ, ଏକାଗ୍ରତା ଓ ବହୁମୁଖୀ କାର୍ଯ୍ୟ ଦେଖିକରି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସେମାନଙ୍କୁ ବହୁତ ପ୍ରଶଂସା କରିଛନ୍ତି ଓ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଗୋଟେ କରୋନା ଲଢ଼େଇରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ନିଗମ। ଔଷଧ ନିଗମକୁ ପ୍ରଶଂସା କରିଛନ୍ତି ରାଜ୍ୟ ସରକାର। ମେଡିକାଲ କଲେଜ ଠାରୁ ଆରମ୍ଭ କରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଉଛି ନିଗମ। ସମସ୍ତ ଡାକ୍ତରଖାନାକୁ ମାସ୍କ ସହ ମେଡିସିନ ଯୋଗାଇ ଦିଆଯାଉଛି। ରାଜ୍ୟରେ 39ଟି ପଣ୍ୟାଗାର, ଭୁବନେଶ୍ୱରରେ ଗୋଟିଏ କେନ୍ଦ୍ରୀୟ ଷ୍ଟୋରେଜର ବ୍ୟବସ୍ଥା କରାଯାଇଛି। ଏବେ 5 ମାସ ପାଇଁ ଔଷଧ ସରଞ୍ଜାମ ମହଜୁଦ ରହିଛି। ଆହୁରି 4 ମାସ ପାଇଁ କେନ୍ଦ୍ରକୁ ମଗାଯାଇଛି। କରୋନା ପାଇଁ 299 ଆଇସିୟୁ ବ୍ୟବସ୍ଥା ହୋଇଥିବା ବେଳେ 57ଟି ଆଇସିୟୁ ଭେଣ୍ଟିଲେଟର କରାଯାଇଥିବା କହିଛନ୍ତି ରାଜ୍ୟ ସରକାର।
ରାଜ୍ୟ ସରକାରଙ୍କର ବିଶେଷ ଇନଷ୍ଟ୍ରକ୍ସନ ରହିଲା କି ଆହୁରି 4 ମାସର ଔଷଧ ରଖାଯାଉ। ତା ମାନେ 5 ପ୍ଲସ୍ 4, 9 ମାସର ସପ୍ଲାଇ ହେବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଏବେ ଆମର ଯେଉଁ ଡେଟାବେସ୍ ଅନୁସାରେ 299ଟି ଫଙ୍କସନାଲ ଅଛି ଷ୍ଟେଟ୍ରେ, ମାନେ ରେଗୁଲାର ଯେଉଁଟା। ତା ବାଦେ 424ଟି ପାଇଁ ଆମେ ଅର୍ଡ଼ର ଦେଇଛୁ, ଯାହା ଭିତରୁ 57ଟି ଆମେ ପାଇଛୁ ଆଉ ବାକି ଯେଉଁ ରହିଛି 6 ୱିକ୍ସ ଭିତରେ ଆମେ, 6 ସପ୍ତାହ ମଧ୍ୟରେ ଆମେ ପାଇବୁ। ରାଜ୍ୟ ସରକାରରୁ ଆମେମାନେ ଔଷଧ ନିଗମ ତରଫରୁ ଆମର ସବୁ ଏମ୍ପ୍ଲୟିଜ୍, ଆମର ସବୁ 39ଟି ୱେୟାର ହାଉସେସ୍, ତାର ଏମ୍ପ୍ଲୟିଜ୍ ମାନେ ରାତି ଦିନ 24/7 ଆମେ କାମ କରିକି ଆମେ ଚେଷ୍ଟା କରୁଛୁ ଏଇ ସବୁ ସୁବିଧା ଯୋଗାଇବା ପାଇଁ।
ଗୋଟେ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆଙ୍କ ଦାୟିତ୍ୱ ଏବେ 9 ଆଇଏଏସ୍ ଓ 4 ଆଇପିଏସ୍ ଅଫିସରଙ୍କ ହାତରେ। ସେମାନଙ୍କୁ ସହଯୋଗ କରିବେ 30 ଅଧିକାରୀ। ଓଡ଼ିଆଙ୍କ ରହିବା ଖାଇବା ସହ ସମସ୍ତ ସୁବିଧା ସୁଯୋଗର ତଦାରଖ କରିବେ ଏହି କମିଟି। ସେମାନଙ୍କ ପାଖରେ ଜରୁରୀ ସାମଗ୍ରୀ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେବ ଏହି କମିଟି। ସେଭଳି ଆମ ରାଜ୍ୟରେ ବାହାର ରାଜ୍ୟର ପ୍ରାୟ 65,000 ଅତିଥି ଶ୍ରମିକ ଅଛନ୍ତି। ସେମାନଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି। ଗୃହ ବିଭାଗ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଚାଲିଛି। ଏନେଇ ଗୃହ ସଚିବ କମିଟି ସହ ସମୀକ୍ଷା କରିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଗୋଟେ କରୋନା ମୁକାବିଲାରେ ଓଡ଼ିଶା ସର୍ବୋତ୍ତମ ରାଜ୍ୟ। ସରକାରଙ୍କ କୋଭିଡ-19 ମୁକାବିଲାରେ 85% ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି। ଅର୍ଥାତ୍ ଜନସନ୍ତୁଷ୍ଟିରେ ଓଡ଼ିଶାର ରେଟିଂ ରହିଛି 85%। ଲକଡାଉନ ବେଳେ ଲୋକଙ୍କୁ କିଭଳି ସୁବିଧା ସୁଯୋଗ ମିଳୁଥିଲା, ଏହାକୁ ନେଇ ଜନ୍ କି ବାତ୍ କରିଥିବା ସର୍ଭେରେ ଓଡ଼ିଶା 1 ନମ୍ବର ସ୍ଥାନ ଅଧିକାର କରିଛି। ସର୍ଭେରେ କୁହାଯାଇଛି, ଓଡ଼ିଶାରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। କରୋନା ମୁକାବିଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ପଦକ୍ଷେପରେ ଅତ୍ୟଧିକ ସନ୍ତୋଷ ପ୍ରକାଶ କରିଛନ୍ତି ଜନତା। ଗତ 6ରୁ 10 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ କରାଯାଇଥିଲା। ଏଥିରେ ଦର୍ଶାଯାଇଛି ଯେ ପ୍ରଥମ ରାଜ୍ୟ ଭାବରେ ମାର୍ଚ୍ଚ 22 ତାରିଖରୁ 40% ଅଞ୍ଚଳରେ ସପ୍ତାହେ ପର୍ଯ୍ୟନ୍ତ ଲକଡାଉନ କରିଥିଲା ଓଡ଼ିଶା। ସେହିପରି ପ୍ରଥମ ରାଜ୍ୟ ଭାବରେ ଲକଡାଉନକୁ ଏପ୍ରିଲ 30 ଯାଏ ବୃଦ୍ଧି କରିଛି। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିଥିଲା। ସେହିପରି କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ଯିଏ ବିଦେଶ ଫେରନ୍ତାଙ୍କ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଥିଲା। ଏହାସହ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କୁ 15,000 ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲା। ଏହାସହ ଓଡ଼ିଶା ପ୍ରଥମ ଓ ଏକମାତ୍ର ରାଜ୍ୟ ଭାବରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କୁ ଆଗୁଆ 4 ମାସର ଦରମା ପ୍ରଦାନ କରିବାକୁ ଘୋଷଣା କରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଚାଲିବ ଚାଷ କାର୍ଯ୍ୟ। ତାଲା ବନ୍ଦ ସମୟରେ ଧାନ ବୁଣିବା, ଅମଳ କରିପାରିବେ ଚାଷୀ। ଅଣ୍ଡା, ମାଛ, ମାଂସ, ଦୁଗ୍ଧ ବ୍ୟବସାୟ ସହ ଜଡ଼ିତ ସମସ୍ତ କାର୍ଯ୍ୟ ଚାଲୁ ରହିବ। ଚାଷୀଙ୍କୁ ଖରିଫ ଲୋନ୍ ପାଇଁ ବ୍ୟାଙ୍କଗୁଡ଼ିକ ସେବା ଯୋଗାଇ ଦେବେ। ମନରେଗାରେ ଶ୍ରମିକମାନେ କାର୍ଯ୍ୟ କରିପାରିବେ ବୋଲି କହିଛନ୍ତି ସରକାର।
ରାଜ୍ୟରେ ଏପ୍ରିଲ 15ରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ତାଲା ବନ୍ଦ। ଏହା ଏପ୍ରିଲ 30 ମଧ୍ୟରାତ୍ରି ଯାଏଁ ବଳବତ୍ତର ରହିବ। ହେଲେ ଚାଷ କାର୍ଯ୍ୟ ପ୍ରଭାବିତ ହେବ ନାହିଁ। ନୂଆ ଖରିଫ ଫସଲ ପାଇଁ ଚାଷୀ କାର୍ଯ୍ୟ ଆରମ୍ଭ କରିବେ। କୃଷି ଓ ଉଦ୍ୟାନ କୃଷି କ୍ଷେତ୍ର କାମକୁ ଅନୁମତି ଦିଆଯିବ। ଧାନ ବୁଣାବୁଣି, ଅମଳ, ଷ୍ଟୋରେଜ ପାଇଁ ଅନୁମତି ଦିଆଯିବ। ରାଜ୍ୟରେ 18ଟି ମଣ୍ଡି ଖୋଲାଯିବ। ସାର, କୀଟନାଶକ, କୃଷି ଯନ୍ତ୍ରପାତି ଦୋକାନ ଖୋଲା ରହିବ। ଚାଷ କାମ ପାଇଁ ଟ୍ରାକ୍ଟରକୁ ମଧ୍ୟ ଅନୁମତି ମିଳିବ। ଡାଲି ଜାତୀୟ ସାମଗ୍ରୀ ସଂଗ୍ରହ କରାଯାଇପାରିବ। ଏହି ସମୟରେ ସମବାୟ ବ୍ୟାଙ୍କଗୁଡ଼ିକ ଖୋଲା ରହିବ। ଚାଷୀ ଋଣ ପାଇଁ ବ୍ୟାଙ୍କ ଯାଇପାରିବେ।
ଧାନ ବୁଣିବା ପାଇଁ ଯେଉଁ ହଳ କରିବାକୁ ପଡ଼ିବ ବା ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ ଏବଂ ଧାନ ବୁଣିବା କାର୍ଯ୍ୟକ୍ରମ, ତଳି ବା ଚାରା ପକାଇବା ପାଇଁ ଭୂମି ପ୍ରସ୍ତୁତି କାର୍ଯ୍ୟକ୍ରମ ଏବଂ ତତ୍ସଂଲଗ୍ନ ଯେଉଁ ଇରିଗେସନ୍, ପ୍ଲାଣ୍ଟିଂ ବା ଏବେ ଧାନ ଚାଷ ଯେଉଁ ରବି ଧାନ ପାଇଁ ହାର୍ଭେଷ୍ଟିଂ, ଥ୍ରେସିଂ, ଅମଳ କାର୍ଯ୍ୟକ୍ରମ ଏବଂ ତା'ର ପ୍ରୋସେସିଂ ଏବଂ ପ୍ୟାକିଂ କାର୍ଯ୍ୟକ୍ରମକୁ ସରକାର ଆଲାଉ କରୁଛନ୍ତି।
ମତ୍ସ୍ୟ ଚାଷ ଚାଲୁ ରହିବ। ସମସ୍ତ ମାଛଧରା ବନ୍ଦର, ଜାଲ କାରଖାନା ଖୋଲା ରହିବ। ବରଫ ଫ୍ୟାକ୍ଟ୍ରି ମଧ୍ୟ ଖୋଲା ରହିବ। ଏହା ସହ ଜଡ଼ିତ ସମସ୍ତ ଗାଡ଼ି ମଟର ଯାତାୟାତ କରିପାରିବେ। ସାମୁଦ୍ରିକ ମାଛ ଚାଷ, ଆକ୍ୱାରିୟମ ଚାଷ ପାଇଁ ଆଉ କୌଣସି କଟକଣା ରହିବ ନାହିଁ। ହେଲେ ସବୁ କ୍ଷେତ୍ରରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ରହିଛି କଡ଼ା ନିର୍ଦ୍ଦେଶ। ପିଇବା ପାଣି ପ୍ରକଳ୍ପଗୁଡ଼ିକ ଚାଲୁ ରହିବ। ନୂତନ ଓ ପୁରାତନ ପ୍ରକଳ୍ପର ମରାମତି କାମ କରାଯିବ। ନଳକୂଅ ଖୋଳା କାର୍ଯ୍ୟ ଚାଲିବାରେ କୌଣସି ବାଧା ନାହିଁ। ଗାଁ ପୋଖରୀ କାର୍ଯ୍ୟ ଚାଲିବ। ପଞ୍ଚାୟତରାଜ ବିଭାଗ ଅଧୀନରେ ମନରେଗା କାର୍ଯ୍ୟ ଚାଲିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଓ ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ପାଇଖାନା କାର୍ଯ୍ୟ ଚାଲିବ। ଜଙ୍ଗଲ ପରିବେଶ ଅଧୀନରେ ବନୀକରଣ କରାଯିବ। ଜଙ୍ଗଲ ଭିତର ସଫେଇ, ବନ୍ୟଜନ୍ତୁଙ୍କ ପାଇଁ ଜଳ ଉତ୍ସ କାମ କରାଯିବ। ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିପାରିବେ।
ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ home delivery of all goods, ସବୁ ପ୍ରକାରର ଜିନିଷ ବର୍ତ୍ତମାନ ଆମେ ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମରେ ମଗାଇ ପାରିବା, ଯଥା Amazon, Flipkart, Blue Dart, DTDC, Big Basket ଇତ୍ୟାଦି ସଂସ୍ଥାରୁ ବା ଅନ୍ୟ ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରୁ ଜନସାଧାରଣ ଜିନିଷ ମଗାଇ ପାରିବେ। ଯେକୌଣସି ଜିନିଷ ଚାହିଁବେ ତାକୁ ମଗାଇ ପାରିବେ। ଆଉ ଆଗରୁ ତ କରାଯାଇଥିଲା ଖାଦ୍ୟ ମାନେ home delivery restaurants, take away restaurant ଚାଲୁ ରହିବ, ଢାବା ଗୁଡ଼ିକ ଚାଲୁ ରହିବ, କିନ୍ତୁ କୌଣସି ରେଷ୍ଟୁରାଣ୍ଟରେ ଲୋକମାନେ ବସି ଖାଦ୍ୟ ଖାଇପାରିବେ ନାହିଁ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ପୂର୍ବଭଳି ସେମାନଙ୍କ କାର୍ଯ୍ୟ ଚାଲୁ ରଖିବେ। ମାସ୍କ ତିଆରି, ଭୋକିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ, ପରିବା ଓ ଗ୍ରୋସରୀ ସପ୍ଲାଏ କରିପାରିବେ। ଇ କମର୍ସ ଓ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ସାମଗ୍ରୀର ହୋମ୍ ଡେଲିଭରି କରିପାରିବେ। ରେଷ୍ଟୁରାଣ୍ଟରେ ଖାଦ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ କେବଳ ଅର୍ଡର ରଖାଯାଇପାରିବ। Bureau report, Kalinga TV.
କାଲି ପୁରିଛି 21 ଦିନିଆ ଲକଡାଉନର ଅବଧି। ଶେଷ ଦିନରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ବଢ଼ିବ କି ଲକଡାଉନ? କ'ଣ କହିବେ ପ୍ରଧାନମନ୍ତ୍ରୀ? ଅନେଇ ରହିଛି ସାରା ଦେଶ। କୁହାଯାଉଛି, ଲକଡାଉନ ପାର୍ଟ 2 ନେଇ ଘୋଷଣା ହୋଇପାରେ। ଏପଟେ ଗତ 24 ଘଣ୍ଟାରେ 796 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। 35 ଜଣଙ୍କର ପ୍ରାଣ ନେଇଛି ଭାଇରସ୍, ଯାହାକି ସାରା ଦେଶର ଚିତ୍ର। ବର୍ତ୍ତମାନ ସୁଦ୍ଧା କରୋନା ଦେଶରେ 308 ଜଣଙ୍କର ଜୀବନ ନେଇଛି। ଆକ୍ରାନ୍ତଙ୍କ ସଂଖ୍ୟା 9000 ଟପିଛି।
21 ଦିନିଆ ଲକଡାଉନ ପୂରିବା ପୂର୍ବରୁ ଦେଶବାସୀଙ୍କୁ କ'ଣ କହିବେ ପ୍ରଧାନମନ୍ତ୍ରୀ, ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଅନୁମାନ କରାଯାଉଛି, ଘୋଷଣା ହୋଇପାରେ ଲକଡାଉନ 2.0, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ସମୟସୀମା ବଢ଼ାଇବା ପାଇଁ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ଓଡ଼ିଶା, ପଞ୍ଜାବ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଓ ତାମିଲନାଡୁ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରନ୍ତି କେନ୍ଦ୍ର ସରକାର। କୃଷି ଓ ଶିଳ୍ପୋଦ୍ୟୋଗ ଆଦି କ୍ଷେତ୍ରକୁ ବାଦ୍ ଦିଆଯାଇପାରେ। ଫଳରେ ଦେଶର ଅର୍ଥ ବ୍ୟବସ୍ଥାରେ ସୁଧାର ଆସିପାରିବ। ଅର୍ଥ ବ୍ୟବସ୍ଥାକୁ ଟ୍ରାକ୍କୁ ଆଣିବାକୁ ହେଲେ ଅତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦନକାରୀ ଶିଳ୍ପ ସଂସ୍ଥାକୁ ବାଦ୍ ଦିଆଯାଇପାରେ, କିନ୍ତୁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ମିଳିଥିବା ସୂଚନା ଅନୁସାରେ ସମଗ୍ର ଦେଶକୁ ରେଡ୍, ୟେଲୋ ଓ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯିବ। କରୋନା ହଟସ୍ପଟ୍ ଥିବା ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି କରାଯିବ ସିଲ୍। କରୋନା ପଜିଟିଭ୍ ନଥିବା ଅଞ୍ଚଳକୁ କଟକଣାରୁ ବାଦ୍ ଦିଆଯାଇପାରେ। ଦେଶରେ ପ୍ରତିଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 35 ଜଣଙ୍କର ପ୍ରାଣ ନେଇଛି ଭାଇରସ।
ଏଯାଏ ଦେଶରେ 308 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 9152। ଏହା ମଧ୍ୟରେ ଆକ୍ଟିଭ କେସ୍ ରହିଛି 7987। ଏହାରି ଭିତରେ ଆଶ୍ୱସ୍ତିକର ଖବର ହେଉଛି, ଦେଶରେ ଗତ 14 ଦିନରେ 25ଟି ଜିଲ୍ଲାରେ ନୂଆ କେସ୍ ଆସିନାହିଁ।
माननीय प्रधानमंत्री जी ने कहा है कि जान भी है, जहान भी है और उनकी यह call is also backed by action. Positive cases और रिपोर्टेड डेथ की स्थिति अगर हम देखें तो टोटल 9152 पॉजिटिव केसेस आए हैं, टोटल 308 डेथ रिपोर्ट हुई हैं और एक दिन के तहत देखें तो 796 पॉजिटिव केसेस एडिशनल आए हैं और इसके साथ ही टोटल 35 एडिशनल डेथ देश में रिपोर्ट की गई हैं।
ଲକଡାଉନ ଗାଇଡଲାଇନ ନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ସେ ଉଲ୍ଲେଖ କରିଛନ୍ତି, ମନ୍ତ୍ରାଳୟର ନିର୍ଦ୍ଦେଶ ଓ ସ୍ପଷ୍ଟୀକରଣ ସଠିକ୍ ଭାବେ ଲାଗୁ କରାଯାଉନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ନେଇଯାଉଥିବା ଯାନଗୁଡ଼ିକୁ ବିଭିନ୍ନ ସ୍ଥାନରେ ଅଟକାଯାଉଛି। ଜରୁରୀ ସେବାରେ ଥିବା ଶ୍ରମିକଙ୍କୁ ପାସ୍ ଦିଆଯାଉନାହିଁ।
गृह मंत्रालय ने कल सभी राज्य सरकारों को पत्र लिखकर फिर से स्पष्ट किया है कि मंत्रालय की गाइडलाइंस का लेटर और स्पिरिट में अनुपालन होना चाहिए। सभी ट्रक्स और गुड्स कैरियर्स का इंटरस्टेट और इंट्रा स्टेट मूवमेंट अलाउड है। कार्गो मूवमेंट के लिए अलग से कोई भी परमिट या अप्रूवल की आवश्यकता नहीं है। लॉकडाउन एक्टिविटीज़ के अंतर्गत जो औद्योगिक और व्यावसायिक एक्टिविटीज़ की अनुमति है, उनके वर्कर्स की सरल आवाजाही में भी लोकल अथॉरिटीज़ को सहयोग देना चाहिए।
ଅଟା ଡାଲି ଉତ୍ପାଦନକାରୀ ଏମ୍ଏସ୍ଏମ୍ଇକୁ ସ୍ୱାଧୀନ ଭାବେ କାର୍ଯ୍ୟ କରିବାକୁ ସୁବିଧା ଦିଆଯିବ। ସବୁ ପରେ ସାମାଜିକ ଦୂରତ୍ୱକୁ ଦିଆଯିବ ଗୁରୁତ୍ୱ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ହେଲେ ଏସବୁ ଗାଇଡଲାଇନ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ ସବୁ ଜିଲ୍ଲା ଅଧିକାରୀ। Bureau report, Kalinga TV.
ଆଚ୍ଛା, ପରବର୍ତ୍ତୀ ଖବରକୁ। ଡେଉଁଛି ପାରଦ, ବଢ଼ୁଛି ତାତି। ରାଜ୍ୟରେ ଅସହ୍ୟ ହେଲାଣି ଗରମ। ରାଜ୍ୟର 12ଟି ସହର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଆଜି ତତଲାଗଡ଼ ପାଲଟିଛି ଟିଟିଲାଗଡ଼, ଭୁବନେଶ୍ୱର ସହର। ଏହି ଦୁଇ ସହରରେ ସର୍ବାଧିକ ତାପମାତ୍ରା 41.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 41.2, ତାଳଚେରରେ 40.5, ବୌଦ୍ଧରେ ପାରଦ ଛୁଇଁଛି 40.5 ଡିଗ୍ରୀ ସେଲସିୟସ୍। ମାଲକାନଗିରିରେ 40.2, ନୟାଗଡ଼ ଓ ପାରଳାଖେମୁଣ୍ଡିରେ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ବହୁ ସହରରେ ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ଉପରେ ରହିଛି।
ବଢ଼ୁଛି ତାତି। ଅନେକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଆଜି ଚାନ୍ଦବାଲି, କଟକ, ଭୁବନେଶ୍ୱର, ତାଳଚେର, ଭବାନୀପାଟଣା, ବଲାଙ୍ଗୀର, ଟିଟିଲାଗଡ଼, ମାଲକାନଗିରି ଓ ସୋନପୁରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏହାସହ ଉପକୂଳ ଓଡ଼ିଶାରେ ସାମାନ୍ୟଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି।
अभी अगला 5 दिन के लिए जो फोरकास्ट हमारा है, इसमें अभी टेम्परेचर ज़्यादा चेंजेस नहीं होगा, बट टेम्परेचर हायर साइड में रहेगा। कोस्टल उड़ीसा का डिस्ट्रिक्ट्स में 2 to 3 degree above normal रहने का चांसेस है।
ଲକଡାଉନ ଯୋଗୁଁ ଲୋକେ ଘରୁ ବାହାରୁ ନାହାନ୍ତି, କିନ୍ତୁ ଜରୁରୀ ସାମଗ୍ରୀ ପାଇଁ ଘରୁ ବାହାରୁଥିବା ଲୋକେ ଖରା ସହୁଛନ୍ତି। ସେହିପରି ଏହି ଖରାରେ ଡ୍ୟୁଟି କରୁଛନ୍ତି ସୁରକ୍ଷା କର୍ମଚାରୀ।
କଷ୍ଟ ଲାଗୁନି ଆମକୁ, କିଛି ବି କଷ୍ଟ ଲାଗୁନି। କଷ୍ଟ କ'ଣ ପାଇଁ ଲାଗିବ? ଆମେ ତ ଡ୍ୟୁଟି କରୁଛୁ ଏଥିରେ, ମାନେ ଏଇ ଲାଇନରେ ତ ଆସିବାକୁ ପିଲାବେଳୁ ଇଚ୍ଛା ଥିଲା, ତ ଲୋକଙ୍କ ମାନେ ସେବା କରିବାକୁ ଇଚ୍ଛା ଥିଲା। ଏମିତି ଗୋଟେ ସେବା କରିବାକୁ ମୌକା ମିଳୁଛି ଯେହେତୁ, ତ କଷ୍ଟ କ'ଣ ପାଇଁ ଲାଗିବ? କିଛି କଷ୍ଟ ଲାଗୁନି।
ବହୁତ କଷ୍ଟ ହେଉଛି, ଖରା ହେଉଛି ଅଧିକା। ଖରାରେ କାମ କରିବାକୁ ଇଚ୍ଛା ହେଉନି। ଆଉ ଯାହାହେଲେ ପେଟ ପାଇଁ ତ କରିବାକୁ ପଡ଼ିବ ନା। କାମ ଯେତେବେଳେ ତୁ କରିବାକୁ ପଡ଼ିବ, ନ କଲେ କେମିତି ହେବ?
ଆଗକୁ ଖରା ବଢ଼ିବ, ତେଣୁ ବିଭିନ୍ନ ଅଞ୍ଚଳରେ ପାନୀୟ ଜଳକୁ ନେଇ ସମସ୍ୟା ଉପୁଜିପାରେ। ତେଣୁ ପ୍ରଶାସନ ଏବେଠାରୁ ସଜାଗ ହୋଇଗଲାଣି।
ଗ୍ରୀଷ୍ମ ଋତୁ ଆସିବା ପରିପ୍ରେକ୍ଷୀରେ ତାଙ୍କ ଅଞ୍ଚଳରେ ଥିବା ପ୍ରତ୍ୟେକ ନଳକୂଅକୁ 100% ଚେକ୍ କରିବେ, ତାକୁ କାର୍ଯ୍ୟକ୍ରମ କରିବେ। କାର୍ଯ୍ୟକ୍ରମ ହେବା ଦରକାର, ଯାହାଦ୍ୱାରା କି କୌଣସି ଲୋକ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ନ ହେବେ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆମର ପଞ୍ଚାୟତ ସ୍ତରରେ ଏସିଏମ୍ ମାନେ ଅଛନ୍ତି, ସେ କାମ କରୁଛନ୍ତି। ଡେଲି ଲେବର ହେଲା ବା ଯେଉଁମାନେ ଅସହାୟ ଅଛି ଲୋକ, ତାଙ୍କ ପାଇଁ ମଧ୍ୟ ଖାଇବା ରହିବାର ସୁବିଧା କରାଯାଇଛି। ବାହାରେ କେହି ବୁଲିବେ ନାହିଁ, ଖରାରେ କେହି ବାହାରିବେ ନାହିଁ।
ଆଗକୁ ଆଉ 5 ଦିନ ରାଜ୍ୟର ତାପମାତ୍ରା ଏପରି ରହିବ। ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି, ସୋନପୁର, ବୌଦ୍ଧ, ଖୋର୍ଦ୍ଧା, ଭଦ୍ରକ, କଟକ ଭଳି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିପାରେ। ଏହାସହ ଆଗାମୀ 2 ଦିନରେ ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ବାଲେଶ୍ୱର ଭଳି ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପାଲ ଓ ଟିଟଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଉରକେଲାରେ ପୋଲିସ ଡିଜି ଅଭୟ କରୋନା ସ୍ଥିତିର ସମୀକ୍ଷା କରିବାକୁ ସେ ରାଉରକେଲା ସହରସ୍ଥିତ ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଥମେ ରିଜର୍ଭ ପୋଲିସ ଅଫିସ ଗସ୍ତ କରିଥିଲେ ଡିଜି, ପରେ ରଘୁନାଥପଲ୍ଲୀ ଥାନା, ଉଦିତନଗର ଥାନା ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଥିଲେ। ଲକଡାଉନ ଓ ବିଶ୍ରା କଣ୍ଟେନମେଣ୍ଟ ଜୋନ୍ର ସମୀକ୍ଷା କରିଥିଲେ। ଶନିବାର ସୁନ୍ଦରଗଡ଼ ବିଶ୍ରାରେ 2 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଆଉ ଏହାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଗଞ୍ଜାମ ପୁଲିସ ଜିଲ୍ଲାର ଯେ ଲକଡାଉନର ଇନଫୋର୍ସମେଣ୍ଟ ଅଛି, ସେ କେମିତିଆ ଚାଲିଛି ଦେଖିବା ପାଇଁ ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଯେ ପୁଲିସ କର୍ମୀ ଅଛନ୍ତି, ସେମାନଙ୍କ ମନୋବଳ କେମିତିଆ ଅଛି, ସେମାନଙ୍କ ୱେଲଫେୟାର କେମିତିଆ ଅଛି, ସେ ଦେଖିବା ପାଇଁ। ଗଞ୍ଜାମ ବ୍ରହ୍ମପୁର ଜିଲ୍ଲା ବୁଲିକି ମୁଁ ପାଇଛି କି ଲକଡାଉନର ଇନଫୋର୍ସମେଣ୍ଟ ଭଲ ଚାଲିଛି। ତା ପାଇଁ ମୁଁ ଗଞ୍ଜାମ ଜିଲ୍ଲାର ନିବାସୀମାନଙ୍କ ଧନ୍ୟବାଦ କରୁଛି।
ସେପରି ପୋଲିସ ଡିଜି ଅଭୟ ଝାରସୁଗୁଡ଼ା ଗସ୍ତ କରି ଲକଡାଉନ ସ୍ଥିତିର ସମୀକ୍ଷା କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ କରୁଥିବା ଯାନବାହନ ଚଳାଚଳକୁ ସୁନିଶ୍ଚିତ କରିବାକୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଥାନା ଓ ପୋଲିସ ବ୍ୟାରାକ୍ ପରିଦର୍ଶନ କରି ପରିମଳ, ସାମାଜିକ ଦୂରତ୍ୱ ବଜାୟ ଉପରେ ଗୁରୁତ୍ୱ ଦେଇଛନ୍ତି। କହିଥିଲେ, ପୋଲିସ ନିୟୋଜନ ଏପରି ଢଙ୍ଗରେ କରାଯିବା ଉଚିତ ଯେପରି କର୍ମଚାରୀମାନେ ସପ୍ତାହରେ ଅତି କମ୍ରେ ଗୋଟିଏ ଦିନ ଛୁଟି ପାଇପାରିବେ। କରୋନା ଲକଡାଉନ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବର୍ତ୍ତମାନ ସମୟରେ ଲୋକେ ଘରେ ବନ୍ଦ ହୋଇ ରହିଛନ୍ତି। ଏଭଳି ସମୟରେ ଇଲେକ୍ଟ୍ରିକ୍ ବିଲ୍ ପୈଠ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଉପଭୋକ୍ତାଙ୍କ ଉପରୁ ସାମାନ୍ୟ ବୋଝ ହଟେଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅପିଲ କରିଛନ୍ତି ଭୁବନେଶ୍ୱର ନାଗରିକ ମହାସଂଘର ସାଧାରଣ ସମ୍ପାଦକ ସୁଧାଂଶୁ ରଥ। 300 ୟୁନିଟ୍ ପର୍ଯ୍ୟନ୍ତ ଦର ଛାଡ଼ ଏବଂ ମାର୍ଚ୍ଚ, ଏପ୍ରିଲ ଓ ମେ ମାସର ବାଲାନ୍ସ ବିଲ୍ 50% ଛାଡ଼ କରିବାକୁ ଅନୁରୋଧ କରିଛନ୍ତି।
ଆମେ ରିକ୍ୱେଷ୍ଟ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଅପ୍ ଟୁ 300 ୟୁନିଟ୍ସ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ଏଥିରେ ଛାଡ଼ କରାଯାଉ, ଆଉ 300 ୟୁନିଟ୍ସ ଉପରେ ଯେଉଁଟା ରହିଲା ସେଇଟା ପାଇଁ 50% ଛାଡ଼ କରାଯାଉ। ଆଉ ଏଇଟା 3 ମାସ ପାଇଁ ଏଇଟା ସରକାର ଆମକୁ ରିହାତି ଦେବେ ବୋଲି ଆମେ ଆଶା କରୁଛୁ, ଯେଉଁଟା ମାର୍ଚ୍ଚ, ଏପ୍ରିଲ, ମେ।
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ତଥା ପବିତ୍ର ହନୁମାନ ଜୟନ୍ତୀ। ହେଲେ ଲକଡାଉନ ପାଇଁ ସବୁ ଫିକା ପଡ଼ିଯାଇଛି। ମନ୍ଦିର ପରିସର ସୁନସାନ ରହିଥିବା ବେଳେ ସୋସିଆଲ ମିଡିଆରେ ଶୁଭେଚ୍ଛା ବାର୍ତ୍ତା ମଧ୍ୟରେ ଓଡ଼ିଆ ନୂଆବର୍ଷ ପାଳନ ସୀମିତ ରହିଯାଇଛି।
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। କରୋନା କଟକଣା ଏଥର ଓଡ଼ିଆ ନୂଆବର୍ଷ ପାଳନରେ ସାଜିଛି ବାଧକ। କେବଳ ସୋସିଆଲ ମିଡିଆରେ ଶୁଭେଚ୍ଛା ବାର୍ତ୍ତାରେ ସୀମିତ ରହିଛି ନୂଆବର୍ଷ ପାଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ବର୍ଷ ସାରା ଓଡ଼ିଶାବାସୀଙ୍କ ଖୁସି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ସେହିପରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମାରୁ ପ୍ରତିଟି ଜୀବନ ସୁରକ୍ଷିତ ହେଉ, ସମସ୍ତଙ୍କୁ ଦୃଢ଼ତାର ସହ କରୋନା ମୁକାବିଲା ପାଇଁ ମହାପ୍ରଭୁ ଶକ୍ତି ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି। କରୋନା କଟକଣା ପାଇଁ ମହାବିଷୁବ ସଂକ୍ରାନ୍ତିରେ ମଧ୍ୟ ମନ୍ଦିର ପରିସର ସୁନସାନ। ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସ୍ୱତନ୍ତ୍ର ରୀତିନୀତି। ହନୁମାନ ଜୟନ୍ତୀରେ ପୁରୀରେ ବିଭିନ୍ନ ଜାଗା ଆଖଡ଼ାରେ ପଣା ସହ କୁସ୍ତି ଶିକ୍ଷାର ପରମ୍ପରା ରହିଛି। ହେଲେ ଏଥର ତାହା ଫିକା ପଡ଼ିଛି। ମେରୁ ସଂକ୍ରାନ୍ତିରେ ବନ୍ଦ ରହିଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ଏଥର କେବଳ ପୂଜକ ନୀତିକାନ୍ତି କରିଥିବା ବେଳେ ପାଟଭୋକ୍ତା ମାନସିକ ଧାରଣ କରି ପୂଜାପାଠ କରିଛନ୍ତି। ଘଟଗାଁ ମା ତାରିଣୀଙ୍କୁ ସକାଳୁ ମହାସ୍ନାନ ପରେ ସୁନାବେଶରେ ସଜ୍ଜିତ କରାଯାଇଛି। ମାଙ୍କ ପାଇଁ ଖେଚୁଡ଼ି ଓ ସ୍ୱତନ୍ତ୍ର ପଣାର ମଧ୍ୟ ଆୟୋଜନ ହୋଇଛି। ହେଲେ ମନ୍ଦିର ପ୍ରବେଶ ଉପରେ କଟକଣା ଥିବାରୁ ଶ୍ରଦ୍ଧାଳୁମାନେ ଗେଟ୍ ସମ୍ମୁଖରୁ ମାଙ୍କୁ ମୁଣ୍ଡିଆ ମାରି ଫେରିଛନ୍ତି।
ଆମର ଆଜି ପ୍ରଭୁଙ୍କ ପାଖରେ କେବଳ ଯେମିତି ନୀତି ହୁଏ, ପଣା ଆଉ ଚୁଡ଼ା ଭଜା, ଫଳ, କାଜୁ ଭୋଗ ହୁଏ, ଶୀତଳ ଭୋଗ ହୁଏ, ଛତୁଆ ହୁଏ, ଏଇ କାର୍ଯ୍ୟକ୍ରମରେ ସମର୍ପଣ ହେଇକି ଶେଷ କରାଗଲା।
ଭଗବାନଙ୍କର ମାଙ୍କ ଉପରେ ଆସ୍ଥା ରଖି କରୋନା ସହ ଲଢ଼େଇ କରୁଛନ୍ତି ନିଜ ନିଜର ଘରେ ରହିକି।
କାଳୀଙ୍କୁ ଆଜି ଏତିକି ପ୍ରାର୍ଥନା କରୁଛି ଯେ ପୃଥିବୀରୁ ଏଇ ଯେଉଁ ମହାମାରୀକୁ ଜଲ୍ଦି ସେ ଜଲ୍ଦି ହଟେଇ ଦିଅନ୍ତୁ।
ପ୍ରଭୁ ଯଦି ଏ ଜୀବାଣୁକୁ ନେଇଯିବେ, ଆର ବର୍ଷ ବି ଯାଇପାରିବେ, କିନ୍ତୁ ରୋଗ ତ ହେଲେ ଆଉ ଯାଇପାରିବେନି ନା, ସେ ଯୋଗୁଁ ଏତକ ମାର୍କେଟ ହେଇଯାଇଛି।
ଓଡ଼ିଆ ନବବର୍ଷର ସମସ୍ତ ଭକ୍ତଙ୍କୁ ମୋର ଅଭିନନ୍ଦନ। ଆଜି ରାତି 4ଟାରୁ ମାଆଙ୍କୁ ମାର୍ଜଣା, ମହାସ୍ନାନ, ମଙ୍ଗଳ ଆଳତୀ ଏବଂ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରିଛୁ। ବାଲ୍ୟଭୋଗ ଅର୍ପଣ ମାଆଙ୍କୁ କରାଯାଇଛି।
ଲକଡାଉନ ପାଇଁ ମହାବିଷୁବ ସଂକ୍ରାନ୍ତିରେ ବିଭିନ୍ନ ସ୍ଥାନରେ ପାରମ୍ପରିକ ପଣା ଆସର ଓ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି। Bureau report, Kalinga TV.
ଗୋଟେ ଓଡ଼ିଆ ନୂଆ ବର୍ଷରୁ ଆରମ୍ଭ ହୋଇଛି ନୂଆ ପାଞ୍ଜି ପ୍ରଚଳନ। ପାଞ୍ଜି ଗଣନାକାରୀଙ୍କ ଅନୁଯାୟୀ ଚଳିତ ବର୍ଷ ରାଜ୍ୟ ପାଇଁ ଶୁଭ ରହିଥିବା କୁହାଯାଇଛି। ସାରା ବିଶ୍ୱରେ କରୋନା ମହାମାରୀ ବହୁ ଜୀବନ ନେଇଥିବା ବେଳେ ଜୁନ୍ ଜୁଲାଇ ଆଡ଼କୁ ପରିସ୍ଥିତି ସମ୍ପୂର୍ଣ୍ଣ ଠିକ୍ ରହିବ ବୋଲି ଗଣନାକାରୀ କହିଛନ୍ତି। ବିଶେଷ କରି ରାଜ୍ୟରେ କୃଷି କାର୍ଯ୍ୟ ଖୁବ୍ ଭଲ ରହିବ। ସେହିପରି ଅର୍ଥନୀତି ପାଇଁ ମଧ୍ୟ ଭଲ ସୂଚନା ରହିଥିବା ପାଞ୍ଜି ଗଣନାରୁ ଜଣାପଡ଼ିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରତ୍ୟହ ପାଞ୍ଜି ଗଣନା କରି ଦିନର ସୂଚନା ଦିଆଯାଇଥାଏ। ମହାପ୍ରଭୁଙ୍କ ଆଶୀର୍ବାଦରୁ ରାଜ୍ୟ ତଥା ରାଜ୍ୟବାସୀଙ୍କ ପାଇଁ ବର୍ଷଟି ଭଲରେ କଟିବ ବୋଲି ପଞ୍ଜିକାର ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ କହିଛନ୍ତି।
ଆଜିଠାରୁ ଗୋଟିଏ ଶୁଭପ୍ରଦ ସମ୍ବାଦ ନିଶ୍ଚିତ ଯିବ ଯେ ଯାହା ଭାବୁଛନ୍ତି ମୀନ ସଂକ୍ରମଣ ପର୍ଯ୍ୟନ୍ତ ଥିଲା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବଂ ପଞ୍ଜିକାର ଅନୁସାରେ ଆଜିଠାରୁ ରବି ସଂକ୍ରମଣ ହେଉଥିବାରୁ ସମଗ୍ର ସୃଷ୍ଟିରେ ରୋଗର ମାତ୍ରା ନିଶ୍ଚିତ ଭାବରେ କମିବ।
ପାଞ୍ଜି ଗଣନା କ'ଣ କହୁଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଡକ୍ଟର ପାତ୍ର, ସ୍ୱାଗତ କରିବେ ଆଲୋଚନା।
ଧନ୍ୟବାଦ ମୃଣାଳ ବାବୁ।
ଯେମିତି ଗଣନାକାରୀଙ୍କର ଗଣନା କହୁଛି ଯେ ଶୁଭ ହେବ ଏଥର ରାଜ୍ୟବାସୀଙ୍କ, ଯେଉଁଭଳି ଭାବରେ ଆମେ କରୋନା ମୁକାବିଲା ସାରା ବିଶ୍ୱ କରୁଛି, ଦେଶ କରୁଛି, ରାଜ୍ୟ ମଧ୍ୟ ସେ ଅନୁସାରେ କରୁଛି, କିନ୍ତୁ ରାଜ୍ୟବାସୀଙ୍କର ଯେଉଁ ଉତ୍କଣ୍ଠାଟି ରହିଛି ଯେ ଗଣନା, ପାଞ୍ଜି ଗଣନା କ'ଣ କହୁଛି ଏବଂ ଯେମିତି ଆମେ ସୂଚନା ଦେଉଥିଲୁ ଯେ ଶୁଭ ଫଳ ରହିଛି, ଆପଣଙ୍କର ଗଣନା କ'ଣ କହୁଛି?
ଦେଖନ୍ତୁ, ପ୍ରଥମ କଥା ମୃଣାଳ ବାବୁ, ଆପଣଙ୍କୁ, ଜନସାଧାରଣଙ୍କୁ ଓ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ଶାନ୍ତିପୂର୍ଣ୍ଣ ପାରିବାରିକ ଜୀବନ, ବ୍ୟବସାୟଗତ ଜୀବନ, ଦୈନନ୍ଦିନ ଜୀବନ ଉପଭୋଗ କରନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ନିବେଦନ। ପଞ୍ଜିକାରୁ ପାଞ୍ଜି ହେଇଯାଇଛି, ପ୍ରକୃତ ନାଁ ହେଉଛି ପଞ୍ଜିକା, ଅପଭ୍ରଂଶ ହୋଇ ପାଞ୍ଜି ହେଇଯାଇଛି। ପ୍ରଥମେ 3ଟି ପଞ୍ଜିକା ଥିଲା, ବର୍ତ୍ତମାନ 15ଟି 16ଟି ପଞ୍ଜିକା ଚଳପ୍ରଚଳ ହେଲାଣି। ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଛି, ପରିସ୍ଥିତି, ପରିବେଶ, ଚିନ୍ତାଧାରା। ସବୁ ବର୍ଷ ହୁଏ ପଣା ସଂକ୍ରାନ୍ତି ଆସେ, ହନୁମାନ ଜୟନ୍ତୀ, ସବୁ ପ୍ରକାର ପର୍ବପର୍ବାଣୀ ଚାଲେ, କିନ୍ତୁ ଏଇ ବର୍ଷର ତାତ୍ପର୍ଯ୍ୟ ଟିକେ ଅଧିକ, କାରଣ ପରିସ୍ଥିତି ଆମ ନିୟନ୍ତ୍ରଣରେ ନାହିଁ, ପରିବେଶ ଆମକୁ ବିରୋଧ କରୁଛି, ମାଙ୍ଗଳିକ କାର୍ଯ୍ୟରୁ ଆମକୁ ନିବୃତ୍ତ କରାଯାଉଛି ଲୋକଙ୍କ ଧାରଣା। କିନ୍ତୁ ପ୍ରକୃତ କଥା ହେଲା, ଆମେ କରୋନାକୁ ପାଶୋରି ଦେଇ ଯଦି ପଞ୍ଜିକାକୁ ଦେଖିବା, ଆଜି ଯେଉଁଟା ମିଶିବ ରାଧାରମଣ ପଞ୍ଜିକାର, ମୁଁ କହିବି ବିଶୁଦ୍ଧ ପଞ୍ଜିକା, ଯେଉଁଟାକି ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଗଜପତି ମହାରାଜା ଏବଂ ମୁକ୍ତିମଣ୍ଡପ ପନ୍ଥା ତାକୁ ସ୍ୱୀକୃତି ପ୍ରାପ୍ତ ଦେଇଛନ୍ତି, ସେଇ ପଞ୍ଜିକାରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଏପ୍ରିଲ ମାସରେ ଯେଉଁ 10-15ଟି ଲେଖେ ଯୋଗ ରହୁଥିଲା, ଏପ୍ରିଲ 14ରେ ଆଉ ନାହିଁ, ଯୋଡ଼ିଏ ଯୋଗ ଅଛି। କରୋନାକୁ ଭୁଲି ଯାଆନ୍ତୁ, 27, 29। ମେ ମାସରେ 15ଟି ଯୋଗ, ଜୁନ ମାସରେ 10ଟି ଯୋଗ, ଜୁଲାଇ ମାସରେ 7ଟି ଯୋଗ। ଆକୁ କରୋନା ସହିତ ସମନ୍ୱୟ କରନ୍ତୁ ନା।
ମାନେ ଯୋଗ ମାନେ କ'ଣ କହିବାକୁ ଚାହୁଁଛନ୍ତି?
ମାନେ ବିବାହ ଯୋଗ, ଗୃହ ପ୍ରତିଷ୍ଠା, ବ୍ରତ ଉପନୟନ, ବାଣିଜ୍ୟ, ଏସବୁ ବିଭିନ୍ନ ପ୍ରକାର ଦେଇଥାଉଛି। କାଳେ କରୋନା ପାଇଁ କଟିଗଲା, ଏଟା ଭାବିବାଟା ଭ୍ରାନ୍ତ। ସ୍ପଷ୍ଟ ଭାବେ ଲେଖା ଅଛି, କିନ୍ତୁ ଆପଣ ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି କାହିଁକି?
ତେଣୁ ଆହୁରି ସୁଯୋଗ ରହିଛି।
କହିବାର ଅର୍ଥ, ବର୍ତ୍ତମାନ ଜ୍ୟୋତିଷ ହିସାବରେ ବା ପଞ୍ଜିକାର ହିସାବରେ କିଏ କହିଲେ ଆଜ୍ଞା କାହିଁ ଏତେ କଥା ହେଲା, କାହିଁ ପଞ୍ଜିକାର ତ କାହିଁ କିଛି କୁହାଯାଇନି। ପଞ୍ଜିକାରେ କୁହାଯାଇଛି 1920ର ପଞ୍ଜିକା, ଏଇ ଯେଉଁ ରାଧାରମଣ ପଞ୍ଜିକା ପ୍ରେସର ଜଗନ୍ନାଥ ପଞ୍ଜିକା, ବିଶୁଦ୍ଧ ଖଣି ରତ୍ନ ପଞ୍ଜିକାର ପୃଷ୍ଠା 4 ଆପଣମାନେ ଦେଖିପାରିବେ, ସେଥିରେ ଲେଖିଛି ମହାମାରୀ ହେବ, ମାନେ ଗତକାଲି ପର୍ଯ୍ୟନ୍ତ। ଆଜି ଯେଉଁ ପଞ୍ଜିକା ମିଶିବ ପୁଣି 14/4/2021 ନୂଆ ବର୍ଷ ଆସିବ, ସେଥିରେ ମଧ୍ୟ ମହାମାରୀ କଥା ଲେଖା ହେଇଛି। ନାଁ ବଦଳିଛି ଆଜ୍ଞା, କିନ୍ତୁ ସୁନାମି ମହାମାରୀ କଥା ଆପଣ ମାନେ କରୋନା
ଏଇ ନୂଆ ପଞ୍ଜିକାରେ ମହାମାରୀ ସମ୍ପର୍କରେ ଯୋଉ ଲେଖା ହେଇଛି, କେବେ ମାନେ କେବେ ମହାମାରୀ ହେବ ବୋଲି ଲେଖା ହେଇଛି ନା ସେ ଏ ମହାମାରୀ ବାବଦରେ ସୂଚନା ଦିଆଯାଇଛି?
ପଞ୍ଜିକାରେ ଲେଖା ହେଇଛି ଯେ ଚୈତ୍ର ମାସ ରହିବ। ନୂତନ ପଞ୍ଜିକାରେ ମଧ୍ୟ ଲେଖା ହେଇଛି ପୃଷ୍ଠା 4ରେ, ଆପଣମାନେ ଦେଖିପାରିବେ ମୃଣାଳ ବାବୁ, ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ମହାମାରୀ କଥା ଲେଖା ହେଇଛି, ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଆମେ ଭୟଭୀତ ହେଇଛେ, ମାନେ କରୋନା ଯେତିକି ସଂକ୍ରମିତ ନୁହଁ, ବର୍ତ୍ତମାନ ଭୟ ସେତିକି ସଂକ୍ରମିତ ହେଇଯାଇଛି। କାହିଁକି ହେଇଛି, କାହିଁକି ଆସିଲା? ବେଳେବେଳେ ଯେତେବେଳେ ନୀତି ନିୟମ ଉଲ୍ଲଂଘନ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରୁଛନ୍ତି, 144 ଧାରା କରୁଛନ୍ତି। ସେମିତି ଆମେ ଯେତେବେଳେ ପ୍ରକୃତି ଉପରେ ଅତ୍ୟାଚାର କଲେ, ସଂସ୍କୃତିକୁ ଭୁଲିଗଲେ, ଅପସଂସ୍କୃତିକୁ ଆମନ୍ତ୍ରଣ କଲେ, ନିଶ୍ଚିତ ଭାବେ ଜଗତର ନାଥ ଜଗନ୍ନାଥ ସୃଷ୍ଟିକର୍ତ୍ତା ଆପଣଙ୍କୁ ଶିକ୍ଷା ଦେବା ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଏଇ ମହାମାରୀର ସୃଷ୍ଟି।
ତ ବର୍ତ୍ତମାନ ଏଇ ମହାମାରୀ କେବେ ସରିବ, ସେମିତି କିଛି ଗଣନା କୁହାଯାଇ ପାରିବ କି?
କହିବି ମା ପୂର୍ଣ୍ଣମାଳ, କହିବାର ଅର୍ଥ ଆପଣ ବିଶ୍ୱାସ କେମିତି କରିବେ? ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡ ହୁଏ, ପ୍ରବାଦ ଅଛି। ବେଗ ହିଁ ଉନ୍ନତିର ଲକ୍ଷଣ, ଧୀର ପାଣି ପଥର କାଟେ। ଆରମ୍ଭ କୋଉଠୁ ହେଇଥିଲା ଏଇ କରୋନା? ଆରମ୍ଭ କୋଉଠୁ ହେଇଥିଲା? ଉହାନରୁ, ଚାଇନାରୁ। ଆମ ଶାସ୍ତ୍ର କହୁଛି, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ଗାତରେ ସେ ନ ପଡ଼େ। A man who will dig for others, the same person will fall on same dig. ଯୋଉ ଉଦ୍ଦେଶ୍ୟ ହଉ, ଆପଣଙ୍କର ଷଡ଼ଯନ୍ତ୍ର ହଉ, ଚକ୍ରାନ୍ତ ହଉ, ବା ଆପଣଙ୍କର ଅର୍ଥନୀତିକୁ ଦୁର୍ବଳ କରିଦେବା ପାଇଁ ହଉ, ବା ପୃଥିବୀରେ ଏକ ନମ୍ବର ସମୃଦ୍ଧିଶୀଳ ରାଷ୍ଟ୍ର ବିଷୟରେ ନିଜ ପରିଚୟ ଦେବା ପାଇଁ ଚାଇନା ଯେଉଁ ସୃଷ୍ଟି କଲା, ସେ ଭୂତାଣୁର ଆକାର ନାହିଁ, ଆପଣ ତାକୁ ପରୀକ୍ଷା ନିରୀକ୍ଷା ମାନେ ଅଦୃଶ୍ୟ। ସେ ଅଦୃଶ୍ୟ ରୂପକ ଭୂତାଣୁ କରୋନାକୁ କିଏ ନଷ୍ଟ କରିବ? ଅଦୃଶ୍ୟ ରୂପ ଭଗବାନ, ଯାହାର ଐଶ୍ୱରିକ ଶକ୍ତି ଅଛି।
ଡକ୍ଟର ପାତ୍ର, ଯୋଉ ଅନିଶ୍ଚିତତାର ବାତାବରଣ ଭିତରେ ଲୋକେ ବର୍ତ୍ତମାନ ରହିଛନ୍ତି, ଯୋଉ ବ୍ୟଗ୍ରତା ସେମାନଙ୍କ ମନରେ ରହିଛି ଯେ ଆପଣଙ୍କ ମୁହଁରୁ ଶୁଣିବେ ଯେ କେବେ ସୁଦ୍ଧା ଏ କରୋନାର ମୁକାବିଲା ଆମେ କରିପାରିବା, ମାନେ ନିର୍ଦ୍ଦିଷ୍ଟ ଆପଣ ନିର୍ଦ୍ଦିଷ୍ଟ ଡେଟ୍ ଦିଅନ୍ତି। ଆଜି ସେଇ ଡେଟ୍ ଦିଅନ୍ତୁ।
କହିବି ଆଜ୍ଞା, ଆପଣଙ୍କୁ ବାରମ୍ବାର କହିଛି, ଏଇ ଟିଭି ମାଧ୍ୟମରେ କହିଛି, ତାରିଖ ନଥିଲେ ଆପଣ କେତେ ଦିନ କରିବେ? Hope can be taken as a breakfast but not as dinner. ଆରମ୍ଭରୁ ଆଶା କରିବେ ନା କ'ଣ ଶୋଇଲା ପର୍ଯ୍ୟନ୍ତ ଆଶା କରିଥିବେ ଆଜ୍ଞା? ଏଣୁ ଯେହେତୁ କି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଉତ୍ତପ୍ତ ଆଜି ରାତି 8ଟା 20 ମିନିଟରେ ରବି ଚଳନ ହେବେ, ଉତ୍ତପ୍ତ ବଢ଼ି ବଢ଼ି ଚାଲିବ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆଶ୍ଚର୍ଯ୍ୟଜନକ ଭାବରେ ଯେମିତି ଅଦୃଶ୍ୟ ଭାବରେ କରୋନା ପଳେଇ ଆସିଲା ବୋଲି ଆପଣ ଭାବୁଛନ୍ତି, ବିଭିନ୍ନ ପ୍ରକାର ରିପୋର୍ଟ ଦିଆଯାଉଛି। ଆସନ୍ତାକାଲି ଠାରୁ ଆସ୍ତେ ଆସ୍ତେ ଏଇ କରୋନା ଜୀବାଣୁମାନେ ନଷ୍ଟ ଭ୍ରଷ୍ଟ ହେବେ ଭଗବାନଙ୍କର ଅଦୃଶ୍ୟ ଶକ୍ତି ଦ୍ୱାରା। ହେଲେ ଜାଣିବେ କେମିତି? 15/5/2020 ବୃଷ ସଂକ୍ରାନ୍ତି ଭିତରେ 90ରୁ 95 ଭାଗ ଏଇ କରୋନା ଭୂତାଣୁ ନଷ୍ଟ ଭ୍ରଷ୍ଟ ହୋଇଥିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହଁ। କାହିଁକି ମୃଣାଳ ବାବୁ ସମ୍ପୂର୍ଣ୍ଣ କଥା କହିଲି ମୁଁ? ଯେହେତୁ କି ଆପଣ ଦେଖିବେ ଜୁନ ମାସରେ ଆଉ ଥରେ ପଡୁଛି ରାହୁଗତ ଗ୍ରହଣ, ପୁଣି ସମ୍ପୂର୍ଣ୍ଣ ଭାବରେ ହେଇପାରିବ ନାହିଁ। ଯେହେତୁ କି କେତୁ ହେଉଛନ୍ତି ଆର ସୃଷ୍ଟିକର୍ତ୍ତା, ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାର କାରକ ହେଲେ କେତୁ। ଡିସେମ୍ବର 25 ପୂର୍ବ ଭିତରେ ଧନୁ ରାଶିରେ 6 ଗ୍ରହକୂଟ ଥିଲେ, ସେଥିରୁ ଶନି ଚାଲିଲେ ମକର ରାଶିକି ଜାନୁଆରୀ 25ରେ, ମଙ୍ଗଳ ଚାଲିଲେ ମାର୍ଚ୍ଚ 22ରେ, ଜୁନ ଆପଣଙ୍କର ମାର୍ଚ୍ଚ 30ରେ ଚାଲିଲେ ବୃହସ୍ପତି ମକର ରାଶିକୁ, କେବଳ ଏକାକୀ ଅଛି କେତୁ। କେତୁ 16/9/2020, 16 September 2020ରେ ବିଛା ରାଶିକି ସଞ୍ଚାର କରିବେ, ଯିଏକି ସମ୍ପ୍ରସାରଣ କରୁଛି ରାହୁ ମିଥୁନ ରାଶିରେ।
ଏଥିରୁ କ'ଣ ବୁଝାଯିବ? ଆପଣ ଯୋଉ କଥା ଗୁଡ଼ିକ କହୁଛନ୍ତି ଇଏ ଜ୍ୟୋତିର୍ବିଦଙ୍କର କଥା, ବର୍ତ୍ତମାନ ସାଧାରଣ ଲୋକଟିଏ କ'ଣ ଏଥିରୁ ବୁଝିପାରିବ?
ସାଧାରଣ ରକ୍ତ ଡାକ୍ତର ଯେମିତି ବିନା ରକ୍ତ ବିନା ମଳ ମୂତ୍ର ପରୀକ୍ଷା ନ କରି ଯୋଉ ରକ୍ତ ନିଦାନ କରେ, ସେ ପ୍ରକୃତ ଚିକିତ୍ସକ ନୁହଁ। ଯୋଉ ଜ୍ୟୋତିଷ ଫଳାଫଳ ଦିଏ, ଜାତକକୁ ପରୀକ୍ଷା ନିରୀକ୍ଷା ନ କଲେ ମଧ୍ୟ ସେ ଉପଯୁକ୍ତ ଫଳାଫଳ ଦେଇପାରିବ ନାହିଁ। ଜ୍ୟୋତିଷ ଶାସ୍ତ୍ର ପ୍ରକାରେ ପଞ୍ଜିକା ଆରମ୍ଭ ହେଲା ଗୋଚର ପ୍ରକାରେ। ଯେହେତୁ କି ଆପଣ ରବି କ'ଣ, ଚନ୍ଦ୍ର କ'ଣ, ରବି ହେଲେ ସକଳ ଶକ୍ତିର ଆଧାର, ସଞ୍ଚାର କଲେ ଉତ୍ତପ୍ତ ବଢ଼ିବ, ବୈଜ୍ଞାନିକ କାରଣ ଜୀବାଣୁମାନେ ଭୂତାଣୁମାନେ ମରିବେ। କିନ୍ତୁ ମାତ୍ର ଯଦି ମୃଣାଳ ବାବୁ ଯୁଦ୍ଧରେ ଜୟ କରିବାକୁ ହେଲେ ରଥୀ ସାରଥୀଙ୍କର ସହଯୋଗ ଓ ସହାନୁଭୂତିର ନିତ୍ୟାନ୍ତ ଆବଶ୍ୟକତା ରହେ। ଯେକୌଣସି ଯୁଦ୍ଧ ହଉ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ସମାନାସ୍ପଦ ମୁଖ୍ୟମନ୍ତ୍ରୀ କହିଲେ, ଏ କରୋନା ଯୁଦ୍ଧରେ ଜୟ କରିବାକୁ ହେଲେ ମହାଭାରତରେ 18 ଦିନ ଯୁଦ୍ଧ କରିଥିଲେ, ଆମକୁ 21 ଦିନ, 21 ଦିନ ପରିବର୍ତ୍ତିତ କଲା, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ରଥୀ ସାରଥୀ ଆଜ୍ଞା, ଶ୍ରୀକୃଷ୍ଣ ହେଲା ସାରଥୀ, ଅର୍ଜୁନ ହେଲେ ରଥୀ, ଉଭୟଙ୍କ ଭିତରେ ସମନ୍ୱୟ ଥିବା ଯୋଗୁଁ ଯୁଦ୍ଧ ଜୟ ହେଲା। ଯଦି ସମନ୍ୱୟ ରହିବ ନାହିଁ, ମହାରଥୀ କର୍ଣ୍ଣ ଓ ଶଲ୍ୟଙ୍କ କଥା ଚିନ୍ତା କରନ୍ତୁ, ଉଭୟଙ୍କ ଭିତରେ ସମନ୍ୱୟ ନଥିବା ଯୋଗୁଁ ମୃତ୍ୟୁରେ ପଡ଼ିଲେ, ପରାଜୟ ହେଲେ।
ତ ଏଠି ସମନ୍ୱୟ, କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ ଠିକ ରହିବା ଦରକାର।
କେନ୍ଦ୍ର ରାଜ୍ୟ କଥା ନାହିଁ ମୃଣାଳ ବାବୁ, ମତେ କ୍ଷମା କରିବେ, ପୂର୍ବାପର ସମ୍ବନ୍ଧ ଦେଇ କହୁଛି। ବର୍ତ୍ତମାନ ଯୁଦ୍ଧର ରଥୀ ହେଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର, ସାରଥୀ ହେଉଛନ୍ତି ଜନସାଧାରଣ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନିର୍ଦ୍ଦେଶନାମାକୁ ଦୂରତ୍ୱ ରକ୍ଷା କରିବେ, ଖାଦ୍ୟପେୟ ପ୍ରତି ଜାଗା ରଖିବେ, ପରିବେଶକୁ ସ୍ୱଚ୍ଛ ରଖିବେ। ଯଦି ନୀତି ନିୟମ ଭିତରେ ଏମାନଙ୍କ ଭିତରେ ସମନ୍ୱୟ ରହିବ, ନିଶ୍ଚିତ ଭାବେ ଆସନ୍ତାକାଲି ଠାରୁ, ବେଶୀ ଦିନ ନାହିଁ, ନକିଂ ଏଟ୍ the door.
ତ ଆପଣଙ୍କର ଡେଟ୍ ରହୁଛି ଯେ 15/5/2020 ସୁଦ୍ଧା 90ରୁ ମାନେ 95% ମୁକ୍ତ।
16/9 ପରେ ଆମେ ସମ୍ପୂର୍ଣ୍ଣ ମୁକ୍ତ।
ଓକେ, ଏଠି ଗୋଟିଏ କଥା ମାନେ ଅନେକଙ୍କ ମନରେ ଆସିଥିବ ଯେ ମାନେ ଶୁଣିବାକୁ ଭଲ ଲାଗେ, ଯେଉଁ ମାନେ ଯେହେତୁ ଓଡ଼ିଆ ନବବର୍ଷ ପ୍ରଥମ ଦିନ, ତେଣୁ ଭଲ କଥା ଶୁଣିବାକୁ ଭଲ ଲାଗେ। କିନ୍ତୁ ପଞ୍ଜିକା ଦ୍ୱାରା ବା ଗୋଟେ ପାଞ୍ଜି ଗଣନା ଦ୍ୱାରା ଆମେ କେମିତି ମାନେ ଅନୁମାନ କରିପାରିବା ଯେ ନିର୍ଦ୍ଦିଷ୍ଟ କଥାଟିଏ ନିର୍ଦ୍ଦିଷ୍ଟ ସମୟରେ ହେବ? ଇଏ ଜ୍ୟୋତିର୍ଶାସ୍ତ୍ର କିଭଳି ଭାବରେ ଆଗକୁ ବଢୁଛି?
ଦେଖନ୍ତୁ ମୃଣାଳ ବାବୁ, ଜ୍ୟୋତିଷ ହେଲା ଗଣିତ ଶାସ୍ତ୍ର। ଗାଣିତିକ ହିସାବ ନିକାଶ ଠିକ କରିବାକୁ ପଡ଼ିବ, ହରଣ ଗୁଣାଣ ଠିକ କରିବାକୁ ପଡ଼ିବ। ବର୍ତ୍ତମାନ ଯେତେ ପ୍ରକାର ରୋଗ ନିଦାନ କରାଯାଉଛି, ଆପଣ କହୁଛନ୍ତି କରୋନା ରୋଗକୁ ନିଦାନ କରିବା ପାଇଁ କିଟ୍ସ ବାହାରିନି, ରୋଗରୁ ମୁକ୍ତ ହେବା ପାଇଁ କୌଣସି ଔଷଧ ବାହାରିନି, ତାହେଲେ ଏତେ ଲକ୍ଷ ମରିଲେ, ଏତେ ଲୋକ ସୁସ୍ଥ ହେଲେ, ଜାଣିଲେ କେମିତି? ଇଏ ବିଜ୍ଞାନ ଆଜ୍ଞା। Science without humanity is a sins. ମାନବିକତା ବିହୀନ ବିଜ୍ଞାନ ସେ ପାପ। ସେମିତି ଧର୍ମ କଥାକୁ ଯଦି ଆପଣ ଆସିବେ, religion without sacrifice is a sin.
Okay, ଏଇଠି ମୁଁ ମାନେ କାର୍ଯ୍ୟକ୍ରମକୁ ସାରିବା ଆଗରୁ ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ ଲକଡାଉନ ଗୋଟେ ମନୁଷ୍ୟକୃତ ବ୍ୟବସ୍ଥା। ବର୍ତ୍ତମାନ ଲକଡାଉନର ପ୍ରଭାବ ଯୋଗୁଁ ଆମ ଅର୍ଥନୀତି ପ୍ରଭାବିତ ହେଉଛି। ଯେଉଁ ଗଣନାରେ ଯେଉଁ ପ୍ରଶ୍ନ ମାନେ ଯେଉଁ କଥାଟି ଆମେ ଦେଖୁଛେ, ଅର୍ଥନୀତି ଭଲ ହେବ, କୃଷିନୀତି ଭଲ ରହିବ, ଏଇଟା କେମିତି ହେଇପାରିବ? ଯେଉଁଟା ମନୁଷ୍ୟକୃତ, ଯେଉଁଟା ଅନିଶ୍ଚିତତା ଭିତରକୁ ଆପଣ କହିପାରନ୍ତି ଗଣନା ଦ୍ୱାରା, କିନ୍ତୁ ଇଏ ତ ହେଉଛି ସମ୍ପୂର୍ଣ୍ଣ ଲକଡାଉନ ସ୍ଥିତିଟା ହେଉଛି ସମ୍ପୂର୍ଣ୍ଣ ମନୁଷ୍ୟକୃତ।
ପରିସ୍ଥିତି ପରିବେଶକୁ ନେଇ ଯେମିତି ଆପଣଙ୍କ ଥଣ୍ଡାରେ ବୁଲିଲେ ମାନେ ପୂର୍ଣ୍ଣିମା ଦିନ ସାମୁଦ୍ରିକ ଲହରୀ ବେଶୀ ଆସିବ, ଥଣ୍ଡାକୁ ଜନ, ଖରାରେ ବୁଲିଲେ ପିତ୍ତ ଅଂଶ ହେବ, ଗ୍ରହର ପ୍ରଭାବ ଯେମିତି ରହୁଛି, ଲକଡାଉନଟା ମନୁଷ୍ୟକୃତ ନୁହଁ, ପରିସ୍ଥିତିକୃତ। ମ୍ୟାନ୍ କ୍ୟାନଟ୍ କ୍ରିଏଟ୍ ଦି ସର୍କମଷ୍ଟାନ୍ସେସ୍।
ବାଧ୍ୟବାଧକତା ଗୋଟିଏ ଥିଲା, ବାଧ୍ୟବାଧକତା ବୋଲି ଆପଣ କହୁଛନ୍ତି।
ତେଣୁକରି ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି କଥା ମୋତେ ପଚାରିଲେ, ବର୍ତ୍ତମାନ ଆର୍ଥିକ ମାନ୍ଦା ଅବସ୍ଥା ଚାଲିଛି, ଅର୍ଥନୀତି ଦୁର୍ବଳ ହୋଇପଡ଼ିଛି, ଶିକ୍ଷାନୀତି ନଷ୍ଟ ଭ୍ରଷ୍ଟ ହୋଇଗଲାଣି। ଆପଣଙ୍କର କଳା କୁହନ୍ତୁ, ବିଜ୍ଞାନ କୁହନ୍ତୁ, ବୈଷୟିକ ଶିକ୍ଷା କୁହନ୍ତୁ, କାରଣ
ତ ଅର୍ଥନୀତିରେ କେବେ ପରିବର୍ତ୍ତନ ଆସିବ?
30/6/2020। କାରଣ ଶିକ୍ଷାକାରକ ଗ୍ରହ, ଧନକାରକ ଗ୍ରହ ବୃହସ୍ପତି ନିଜ ଘରୁ ଧନୁ ରାଶିରୁ 30/3/2020 ତାରିଖ ଦିନ ମକର ରାଶିକି ନୀଚ ଅବସ୍ଥାରେ ପହଞ୍ଚିଲେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରମୋଦ ପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ, ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଏବଂ ଯେମିତି ମାନେ ଆପଣଙ୍କର ଗଣନା ଅନୁଯାୟୀ ଦର୍ଶକଙ୍କ ସାମ୍ନାରେ କିଛି ତଥ୍ୟ ରଖିଥିବାରୁ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ରହିଥିବାରୁ। ତ ଯେହେତୁ ସମୟ ସରିଆଛି, ଆଜିର ଖବରକୁ ଏଇଠି ରଖିବା। ନମସ୍କାର।